ପବନ ଦେଲା ବାବୁରୁ, ଭାରି ପବନ ଦଉଛି।
ଇଏ ତ କିଛି ହେଇନି, ବର୍ଷା ଜୋରରେ ପକେଇଲା।
ଆରେ ଏଟା କୋଉଟା ନା ଦେଖ, ଏଟା ଗୋଟେ ପାଣିରେ ଯିବ। ଏ ରୋ ରୋ, ଏଇ ଏଇ ଏ ଶଙ୍କଟା ବଞ୍ଚି ଦେଖ, ତା ଭିତରେ ଗୋଟେ ପୋକ ଅଛି ଦେଖ, ଏଇ ଦେଖ ବାହାରୁଛି।
ଦାନ୍ତ ଦେଖାଉଛି।
ଏଇ ଏଇ ଭାଇଲା ଭାଇଲା ଭାଇଲା। ହେଲେ ମୁଁ ଯାଉଛି, ମୁଁ ଛାଡ଼ ହେଇଯିବ, ମୁଁ ଦୌଡ଼ିବି ଦେଖ। ୟା 90 ଡିଗ୍ରୀ ପଳେଇଛି ବାବୁରୁ। ତ ଗାଇସ୍, ଦେଖଛ କେମିତି ଦେଖାଉ ସମୁଦ୍ର? ମୁଁ ହଉଛି ଏଇଟା ଦେଖ, ପାଣି ଯିବ, ଏଟା ମୁହଁ, ଏଟା ତା ଗାଣ୍ଡି। ତେଳି ଅଛି।
ହଁ, ଦେଖିଛୁ ନା?
ହଁ, ଦେଖିছে, ତେଳି ଅଛି।
ସରୋଜ ଭାଇ ଟିକେ ଦେଖାଉଛନ୍ତି ବାହାଣିଆର, ଦେଖିଛ ନା କେମିତି ମାନେ?
ଫାଷ୍ଟ ଏକ୍ସପିରିଏନ୍ସ।
ହଁ।
ଭାରି କଷ୍ଟ ନାହିଁ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my new vlog। ତ ଆପଣଙ୍କୁ ସ୍ୱାଗତ ଆଜିର ପୁଣି ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ବେଶୀ କିଛି କହିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିବେ। ଆଜି ଟିକେ ଭିଡ଼ିଓ ଲେଟ୍ରେ ସୁଟ୍ କରାହେଉଛି। ତ ଦେଖିପାରୁଥିବେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି 2-3 ଦିନ ହେଲା ବର୍ଷା ଉଠେଇ ରଖିଛି, ବର୍ଷା ତ ହେଉଥିଲାନି, କିନ୍ତୁ ଆଜି ଷ୍ଟାର୍ଟ ହେଇଗଲା। ଦେଖ ତ, ବାପାରେ ଯାଇଛି ସମୁଦ୍ର ମାଛ ଧରିବା ପାଇଁ। ମୁଁ ଭାବୁଥିଲି ଯିବି ବୋଲି ବାପାଙ୍କ ସହିତ, ଆପଣଙ୍କୁ ଦେଖେଇଥାନ୍ତି କେମିତି କ'ଣ ବାପାରେ ସବୁ ମାଛ ଧରନ୍ତି ସମୁଦ୍ର ଭିତରେ। ତ ଏବେ ବାହାରିଲା ବେଳେ ଦେଖିଲା ବେଳକୁ ବର୍ଷା ଆରମ୍ଭ, ସବୁ ଚାଲିଗଲା। ବର୍ଷା ହଉଛି, ତାପରେ ବି ଆମେ ବାବୁରୁ ଆଉ ମୁଁ ଦି ଜଣ ଯାଉଛୁ। ଦେଖୁଛ ନା କେତେ ପବନ ଦଉ, ଦେଖ ମୋ ଛତା ଦେଖ, ଭାଙ୍ଗି ଯାଇଛି ଛତା। ସେ ଛତାଟାକୁ ନେଇକି ଯାଉଛି, ପବନ ମାନେ ପେଲୁଛି ଭାରି ଜୋର। ଆମେ ଜାଣିନୁ ବାପାରେ କେଇଠି ଅଛି କି ଦେଖା ବି ଯାଉନାହାନ୍ତି କୋଉଠି ଅଛନ୍ତି। ତ ଆମେ ଚାଲିଛୁ ଆଉ ଏକୁଟି ଆକ୍ଚୁଆଲି ପ୍ରୋବ୍ଲେମ୍ କିଛି ନାହିଁ, ଆକ୍ଚୁଆଲି ପବନଟା ହେଉଛି ପ୍ରୋବ୍ଲେମ୍। ତ ବର୍ଷା ତ ଯାହା ହେଉଛି ହେଉଛି, ପବନ ଏ ଜୋର ଦଉଛି, ମାନେ ମୋ ଛତା ଦେଖାଉଛି, ରହିଥିବ ଆପଣଙ୍କୁ। ଦେଖ, ଗାଈ ଗୋଟେ ରାଗ ଠିଆ ହେଇଛି, ଚର୍ଚ୍ଚା ଆସନ୍ତି ଦରିଆ। କି ପବନ ଦେଲା ବାବୁରୁ, ଭାରି ପବନ ଦଉଛି।
ଇଏ ତ କିଛି ହେଇନି, ବର୍ଷା ଜୋରରେ ପକେଇଲା।
ଲାଗେ ସେ ଲାଗେ ପରା ଭାଇ। ଗାଇସ୍, ଏବେ ଟିକେ ବର୍ଷା ଛାଡ଼ି ହେଇଛି, କିନ୍ତୁ ପବନ ଦଉଛି। ଆମେ ଚାଲି ଚାଲିକି ଆସି ଅଧା ବାଟ ପହଞ୍ଚି ଗଲୁଣି। ତ ଏବେ ଦେଖୁଛି ଆମ ଘର, ଏଇଠୁ ଦେଖ କେମିତି ଦେଖାଯାଉଛି। ଦେଖ ଆମ ଘର, ହେ ହେଠି ଦେଖ, ଦେଖ ଯୋଉ ଟିକେ ଟିକେ ଦେଖାଉନି ସେଇଗୁଡ଼ା ପୁରା ଫୁଲ୍ ଜୁମ୍ କରିଦେ, ଦେଖ ସେଇଠି ଦେଖାଯାଉଛି। ତ ଆମେ ଆସିକି ଏଠି ଦେଖ ପୁରା ବନି ଗଛ, ଏଇଗୁଡ଼ା ହେଉଛି ବନି ଗଛ। ଏ ଗଛ ଗୁଡ଼ା ଲଗା ହେଇଛି, ମାନେ ଏଇଟା ବଡ଼ ହେଲା ପରେ ଯେତେବେଳେ ବାତ୍ୟା ଆସିବ, ମାନେ କିଛି ଯଦି ପାଣି ଯେତେବେଳେ ଆସେ, ସେ ପାଣି ଅଟେଇକି ଦିବ ଗଛ। ଶାମୁକା ସବୁ ଲାଗିଛି। କଙ୍କଡ଼ା ସାରି ଏଗୁଡ଼ା ହଉ ସବୁ ବନି ଗଛ। ଦେଖ ପୁରା କେମିତି ଲାଇନ୍ରେ ଲାଗିଛି ଦେଖ ଏପଟରୁ ଏଗୁଡ଼ା ସବୁ କି ଜାଗା। ଏଠି ବ୍ୟାଟ୍ ବଲ୍ ଖେଳିଲେ ବଢ଼ିଆ ହବ। ଦେଖ କେତେ ମଜବୁତ କାଦୁଅ, ଏଠି ଢୁକା ନାହିଁ, ମଜବୁତ ଜାଗା। ଏଠି ଖେଳିଲେ ବ୍ୟାଟ୍ ବଲ୍ ଖେଳିଲେ ବଢ଼ିଆ ହବ। ସେ ଲୋକଟା କଙ୍କଡ଼ା ଖୋଳି ନେଇଗଲା ବି। ଏଇ ଦେଖ, ଏଟା କ'ଣ ଦେଖ ପଡ଼ୁଛି ଦେଖ।
ଦାରୁ।
ଦାରୁ ହାତ ବାର କୁଣ୍ଡେଇ ହେବ। ଥ ଥ ଥ, ଉଲ୍ଟା ଦେ, ଉଲ୍ଟି ହେଇଛି, ଉଲ୍ଟା ଦେ, ଗୋଡ଼ରେ ଉଲ୍ଟା କୁଣ୍ଡେଇ ହଉନି। ଏଟା କୁଣ୍ଡାଏ ପରା, କୁଣ୍ଡାଏ ନା ବାବୁ, ଏଟା କୁଣ୍ଡାଏ। ଆରେ ଏଟା କୁଣ୍ଡାଏ ନା, ଦେଖ ଏଟା ଗୋଟେ ପାଣିରେ ଯିବ ଉଲ୍ଟା। ଦେଖ ଏଟା ପାଣି ଭିତରେ ଭାସ। ଏ ଦାରୁ, ଏ ଦାରୁ ପୁରା ନଡ଼ିଆ, କଞ୍ଚା ନଡ଼ିଆ, କଣ ନଡ଼ିଆ ଯେମିତି ଲାଗେ ସେମିତି ନା?
ଛାଞ୍ଚ ନଡ଼ିଆ।
ହୁଁ, ଛାଞ୍ଚ ନଡ଼ିଆ ପୁରା। ଛାଡ଼ ପଳେଆ, ଛାଡ଼ ନୁଗୁରା। ଦେଖ ଏଠି ଗୋଟେ ଦାରୁ ପଡୁଛି ଛୋଟ, କ'ଣ ଗୋଟେ କୁହନ୍ତି ଇଂଲିଶରେ, ନାଁଟା ଭୁଲି ଯାଇଛି। ଆମେ ଏଇଟା ଯୋଉଟା ଚାଲୁଛୁ, ଏଇଟା ଶାମୁ ଆଡ଼କୁ ତଳେ ରୁହନ୍ତି, ଜଣା ପଡ଼େନି। ଏଇଟା ଟିକେ ଟିକେ କାଦୁଅ ଅଛି, ଦେଖ କାଦୁଅ, ଟିକେ ଟିକେ କାଦୁଅ, ଜଣା ପଡ଼େନି, ପଶିଯିବ ପୁଚ। ଏଗୁଡ଼ା ଗୁଜୁରି ପଶିଯାଏ ଗୋଡ଼ରେ ଥରେ।
ଇଏ ଗୋଟେ ବଡ଼ ବଡ଼।
ଏଗୁଡ଼ା ଯୋଉଟା ଥାଏ ପଶି ନଥାଏ। ଚାଲି ଚାଲି ଯାଉଛି, ଚାଲି ଚାଲି ଯାଉଛି। ଖାଇବି ଏ ରୋ, ଏ ରୋ, ଏ ରୋ ରୋ, ଏଇ ଏଇ ରହିଗଲା ପଳେଇଆ।
ଇଏ ବଞ୍ଚିଛନ୍ତି।
ବଞ୍ଚି ସବୁ ବଞ୍ଚିଛନ୍ତି। ଦେଖ ଚାଲି ଚାଲି, ଇଏ ଗୋଟେ ଚାଲି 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 ରହିଗଲା। ଏଇ ଯାଉଛି, ପୁରା ଧୀରେ ଧୀରେ ଯାଉଛି, ଡରିଗଲା। ଯେବେ ସମୁଦ୍ର ଭିତରକୁ ଆସିବ, ଦେଖ ଏଇଗୁଡ଼ା ଜିନିଷ ଗୋଡ଼ କଟେ, ଯାହା ଉପରେ କେତେବେଳେ ଗୋଡ଼ ପଡ଼ିଗଲା, ଚିକରି କଟିଯିବ ପୁରା ଦିଖଣ୍ଡ ଗୋଡ଼। ଚାଲେ ଆସିଲା ଗୋଟେ କଙ୍କଡ଼ା ମରିକି ପଡ଼ିଛି, ଦେଖ ମରିଛି, ମରିଛି, ମରିଯାଇଛି, କଙ୍କଡ଼ା ମରିଯାଇଛି।
ଆହୁରି ମିଳିବେ।
ଆଗକୁ ଆହୁରି ମିଳିବେ। ସମୁଦ୍ରରେ କେମିତି ଜାଲ ବସି ପୁରା ଦେଖ, ମାନେ ଏପଟରେ ଯେତେବେଳେ ପାଣି ଆସିବ ତ ବୁଡ଼ିଯିବ, ଯେତେବେଳେ ପାଣି ଯେତେବେଳେ ଭାଟିବ ସବୁ ମାଛ ଲାଗିଛି ୟା ଦେହରେ। ଦେଖ, ଗୋଟେ ମାଛ ଗୋଟେ ଲାଗିଛି ଜାଲରେ, ଦେଇଛ। ଆକ୍ଚୁଆଲି ମାଛ ଖୋଲିକି ନେଇଗଲେଣି ଲୋକ, କାହିଁକିନା ପାଣି ଭାଟିଗଲାଣି। ଯେତେବେଳେ ଯିଏ ବସେଇଛି ଏଟା, ତ ସିଏ ଆସିକି ନେଇଯାଆନ୍ତି ଖୋଲିକି। ଓ, କେତେ ଲମ୍ବା ବସେଇଛନ୍ତି ଭାଇ, କୁରୁକ୍ଷେତ୍ର। ଏ ଯାଇକି ସେ ସେଇଠି ଯା। ମାନେ ଆମେ ଖୋଜିକି ପାଉନେ ବାପାରେ କେଇଠି ଅଛନ୍ତି, ଏତେ ଲୋକ ଅଛନ୍ତି ସମୁଦ୍ର ଭିତରେ। ଆଉ ଗୋଡ଼ ବିନ୍ଧିଲାଣି।
କେତେ ନା?
ଆଉ 10 2 କିଲୋମିଟର ଚାଲିଲେଣି, ଆଉ କେତେ। ଦେଖ, ତମ ଗୋଟେ ବଢ଼ିଆ ଦେଖ, ଦେଖ ଦେଖ, ଏ ଶଙ୍ଖଟା ବଞ୍ଚି ଦେଖ, ତା ଭିତରେ ଗୋଟେ ପୋକ ଅଛି, ଦେଖ, ଏଇ ଦେଖ ବାହାରୁଛି। ଏ ଦେଖାଯାଉଛି ବାବୁ? ଭିତରେ ଦେଖ ଗୋଟେ ପୋକ ଦେଖ।
ଦାନ୍ତ ଦେଖାଉଛି।
ଏ ଭାଇଲା ଭାଇଲା ଭାଇଲା, ଏଇ ଦାନ୍ତ ବାହାରି ଦେଖି ଦେଖ। ଆଉ ଘରକୁ ନେଇକି ଯିବା, ଘରୁ ନେଇକି ଯାହାର ଦରକାର ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ବିକ୍ରି କରିବି। ଆଗେ ଗାଈ ଦେଖିବ, ତା ଭିତରୁ କେମିତି ବାହାରିବ ଦେଖିବ। ଦେଖ ଦେଖ, ବାହାରିବ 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 ବାହାରିବ, ଡରିକି ସେ ବାହାରୁନି, ପାଖରେ ପଳେଇଉଛି। ଏଟା ଲକ୍ଷ୍ମୀ ପାଇଁ ଗିଫ୍ଟ ନେଇକି ଯିବି। ସୋ ସେ ଦେଖି ଡରିଯିବ କେମିତି ଗଲା। ଦେଖ, ଏଇ ଯେଉଁ ଶଙ୍ଖ ଦେବ, ଆମେ ଯେଉଁ ସମୁଦ୍ର କୂଳରେ ଯେମିତି ପୁରୀରେ ବିକ୍ରି ହୁଏନି ଶଙ୍ଖ ଗୁଡ଼ା, ତ ସେଇ ଶଙ୍ଖ ଏଇଟା ଛୋଟ, କିନ୍ତୁ ସେ ସବୁ ବଡ଼ ବଡ଼ ବିକ୍ରି ହୁଏ। ଆଉ ଦେଖ, ଆମ ଘର ଏଇଟା ଦେଖା ହଉନି, ଦେଖ, ଦେଖା ହଉନି ଆମ ଘର ଯାହା ସେଟା ଯାହା ଦେଖା ହଉଛି। ଏଇଠି ଯେଉଁ ରେଡ୍ କ୍ରସ୍ ଦେଖାଯାଉଛି, ଆଉ କିଛି ଦେଖା ହଉନି। ଆମେ ପାଣି ପାଖାପାଖି ପହଞ୍ଚିଲୁ, ପାଣି ସେଠି ଆଗରେ ଅଛି ଆହୁରି। ମୋତେ କାମୁଡ଼ି ଦଉଛି ବି। ଛାଡ଼ିକି ସେ ଚାଲିବ, ଦେଖ ଯିବ ଚାଲିକି।
ଗୋଡ଼ ପୋତିଗଲା।
ହୁଁ, ଦେଖ, ସେ ଭଲ ଭାଇ ଚାଲିଲା, ହେଇ ଚାଲିଲା, ପଳେଇଉଛି। କହିଲେ ମୁଁ ଯାଉଛି, ମୁଁ ଛାଡ଼ି ଦେଇଛି, ମୁଁ ଦୌଡ଼ିବି। ଦେଖ ଦେଖ, ଦୌଡ଼ିକି ପଳେଇଲା। ଦେଖ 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 ବାବୁ, ଦେଖ, ଦୌଡ଼ିକି ପଳେଇଲା। ଦେଖ ଦେଖ, ଯାଉଛି, ଦେଖ ସେ। ହେ ଭଗବାନ!
ଗୋଡ଼ ଆପେ ଆପେ
ଦେଖ ଦେଖ, ସେ ଯାଉଛି, ଦେଖ। ଏଠି ସେ ପୁତିଗଲାଣି। ଏଠି କିସା
ଗଳିଗଲା।
ତୁ ଏଇଠି ସେଟ୍ ହେଇଯା ତୋତେ ଫେଲି ଏ ହଲେଲେ ପଶିଯିବ।
ଉଠି ପାରୁନି। ବାପରେ, ଆଉ ଟାଇଟ୍ ହେଇଯାଉଛି ବେ।
ହଁ, ଉଠିବନି। ହଁ, ମୁଁ ଯା ଭିତରେ ପଶିକି ଦେଖିବ। ମାନେ 18 ବା ଭିଡ଼ିଯିବ ଗୋଡ଼ ଗୁଡ଼ା। ଦେଖ, ମୁଁ ବି ପଶିଗଲି ଭିତରେ ଫାଇନାଲି। ତ ଏବେ ମୁଁ ଏବେ ଟ୍ରାଏଲେ ପଡ଼ିଲେ ପଡ଼ିବିନି। ଦେଖ, ୟା ଆଉ ଟିକେ ଭିତରୁ ପଳେଇଲା, ପଡ଼ିବିନି। ଦେଖ, ମୁଁ ଏଥର ଆହୁରି ଭିତରୁ ପଳେଇଲା, ମୁଟେ ଏଥର ପଡ଼ିବିନି। ମାନେ ପୁରା ଯେତେ ଇଏ କରେ ଆଉ ପଡ଼ିବିନି। ଦେଖିବ। ଏତିକି କେତେ ପୁରା ଗୋଡ଼ ଅଧା ପୋତି। ଦେଖ, ପୁରା ପଛେଇମି। ଦେଖ, ଚାଲେ, ତୁ ପୁରା ପଳେଇଆ।
ଆରେ, ମୋର ବି ଗୋଡ଼ ଗଳି ଯାଇଛି, ଧର ମୁଁ।
ତ ବାବୁର ତା ଗୋଡ଼ ଗଳିଛି। ତାପରେ ଶୋଇଲୁ, ଗୋଟେ ସାଇଡ୍ ଶୋଇଲୁ। ହଁ, ଏ ଦେଖ, ପୁରା ଦେଖ, 90 ଡିଗ୍ରୀ ପଳେଇଛି ବାବୁରୁ। ଉଠିଗା ହରିଆ, ଉଠିଗା।
ତାପରେ
ଉଠିଗା। ତୁ କା ଭିତରେ ଫସିବୁ ଜାଣିଛୁ ନା? ଆ ବାହାରିଗା।
ମୁଁ ଭାବିଲି ବାହାରିଯିବ, ମୁଁ ଡେଉଁଥିଲି, ହେଲାନି।
ବାବାରେ, ଗେଟ୍ ହେଲା ଭିତରେ ମାନେ ଏତେ ଲୋକ ଅଛନ୍ତି ସମୁଦ୍ରରେ, ଦେଖି ଜଣା ପଡୁନି। ଦେଖ କେମିତି ଦେଖାଯାଉ ସମୁଦ୍ର। ଓ ଭାଇ, ଅଲ୍ଟିମେଟ୍ ଭାଇ, ଦେଖିଆ କେତେ ଭ୍ୟୁ ଦେଖାଯାଉଛି। ତ ଗାଇସ୍, ଦେଖିଛ କେମିତି ଦେଖାଯାଉ ସମୁଦ୍ର? ଓ ଭାଇ, ମାନେ କିଛି ନାହିଁ ଯେ ପୁରା କେହି ନାହାନ୍ତି ଯେମିତି ଦେଖାଯାଉଛି, କିନ୍ତୁ ବହୁତ ଲୋକ ଅଛନ୍ତି। ମାନେ ଆଗରେ ବହୁତ ଲୋକ ଅଛନ୍ତି ପାଣି ପାଖରେ। ଦେଖ, ଆମ ଘର ବି ଏଠି ଦେଖାଉନି ଆଉ।
ଟିକେ ସମୁଦ୍ରଟା ଦେଖିବ, ମୋ ଜାଗା ହେଇଥାନ୍ତା ସିନା ଓ।
ତ ଜାଗା ଗୁଡ଼ା କାହାର କି? ଆକ୍ଚୁଆଲି ଗାଇସ୍, ସେଇ ଜାଗା ଗୁଡ଼ା ଆମର। ଫାଇନାଲି ପାଣି ପାଖରେ ଆସିକି ପହଞ୍ଚିଛି। ତ ଆପଣଙ୍କୁ ଗୋଟେ ବଢ଼ିଆ ଜୀବ ଦେଖାଉ, ଦେଖ, ମାନେ କଣ ଜିନିଷ ଦେଖ। ଏଟା କଣ ବାବୁର?
ହାତ ମାରେ, ଉଠା। ଦେଖ, ତା ମୁହଁ ହଉଛି ଏଇଟା। ଦେଖ, ପାଣି ଯିବ। ତା ମୁହଁ ଏଇଟା, ତା ଗାଣ୍ଡି।
ଆଉ ଟିକେ ଖୁସି ଖାଇଦେବୁ ବାବୁରୁ।
ଗଜବ ଗଜବ ଅଛି ଆମ।
ତ ବାବା ହରେ ପୁରା ସେଇଠି ଦେଖାଯାଉଛନ୍ତି, ଦେଖ, ଯୋଉ କଳା କଳା ଦେଖାଯାଉଛନ୍ତି। ତ ଭାବୁଛେ ସେଇ ବୋଲି ବାପା ହରିକେ। ତ ଗଲା ପରେ ଜଣା ପଡ଼ିବ। ଦେଖ, ଏଠି ଲୋକ ସେମିତି, ଏଠି ଲୋକ ବାହାରୁଛନ୍ତି। ମାନେ ଏଇଠି ଦେଖ, ଆଉ ଘର ଫର କିଛି ଦେଖା ହଉନି। ଆଉ ଦେଖ, ଘର ଫର କିଛି ଦେଖା ହଉନି। ଡଙ୍ଗା ସବୁ ଦେଖ, ଭିତରେ ଅଛନ୍ତି। ଦେଖ, ଡଙ୍ଗା ସବୁ ଦେଖାଯାଉଛନ୍ତି। ଦେଖ, ସେ ଡଙ୍ଗା ସବୁ, ଏଇ ଯୋଉ ସ୍ପଟ ଫଟ ଗୁଡ଼ା ଦେଖାଯାଉଛନ୍ତି। ଆଗ ଦେଖ, ସେଗୁଡ଼ା ସବୁ ଡଙ୍ଗା। ଏଠି ଗୋଟେ ଡଙ୍ଗା, ସେଠି ଗୋଟେ ଡଙ୍ଗା, ସେଠି ଗୋଟେ ଡଙ୍ଗା, ଡଙ୍ଗା ସବୁ। ଏଇ ଲୋକ ଦେଖ, ଏରା ବାହାରୁଛନ୍ତି। ଆକ୍ଚୁଆଲି ବାପା ହେରିକା ସେଠି ଅଛନ୍ତି, ଆମେ ସେଇଠି ଯିବା। ଏଇଟା ଆମରି ଇଏ ତ, ଏଇଟା ଆମରି ଖାଲି ନା ଜଣା ପଡୁଛି ତ।
ଦେଖ, ମାଛ ଧରୁଛନ୍ତି।
ଏଇ ମାଛ, ଏ ମାଛ କିସେ? କିଏ କହୁଛୁ ତୁ?
ଏ ବାହାରିଗଲା ମୋ ରାଣ ଖାଇଯାଉଛି।
ହେ ବାବରେ, ତୁ ଛାଡ଼ିଦେଲୁ। ଏ ସେ ଲୋକ ଦେଖିଥାନ୍ତେ, ତୁ ଭାଇ ମୋ ଛାଡ଼ିଦେଲୁ। ଏ ଦେଖ ମାଛ, ମାଛ ଡେଉଁଛନ୍ତି ସବୁ।
ଦେଖନ୍ତୁ।
ଏ ଦେଖ। ବାह, ବାବାରେ ପାଇଛନ୍ତି ମାଛ ଆଜି। ଦେଖ କେତେ ସାରା ଚିଙ୍ଗୁଡ଼ି। ଦେଖ, ଦେଖ ମାଛ ଦେଖ ସବୁ। ଆଜି ଦେଖ, ଥାଉ ଥାଉ। ତ ଏବେ ଆମେ ଯୋଉ ବାପା ହେରିକାଙ୍କ କତିକି, ଦେଖ ଆଗରେ ଦେଖାଯାଉଛନ୍ତି ବାପା ହେରିକେ।
ବାଦାମ ବାଦାମ କାଚା ବାଦାମ ଆମ କାଚା ନେଇ ଆମେ କାଚା ବାଦାମ।
ଆହୁରି ଏଠି ବୁଢ଼ୀ ବଡ଼। ଏ ବାବା ହେରିକେ ଦେଖ, ଆମେ ଖୋଜୁଛୁ କେଇଠି କେଇଠି। ତ ତା ଆଗରେ ଆହୁରି କେତେ ଲୋକ ଅଛନ୍ତି ସେପଟରେ ଆହୁରି। ଆରେ ଦେଖ, ବାହାରୁଛନ୍ତି ଦେଖ। ତ ଏବେ ଯାଉଛନ୍ତି ବା ଯୋଉ ଖାଳି ସେଇଠି ଅଛି, ତ ସେଠିକି ଯିବେ। ତ ସେଠି ଗଲାବେଳେ ପୁଣି ଅନଲୋଡ଼ କରାହବ ମାଛ ଭିତରେ ସବୁ ଭର୍ତ୍ତି ଅଛନ୍ତି। ତ ଇଏ ହେଉଛି ଆମ ବାବୁର ତା କକା। ଦେଖ। ହଁ, ତ ଏଟା ଗାଣ୍ଡି ଦେଖ ନା, କାନି କାନିଟା କି ଦେଖ, ମାଛ ଦେଖ, ଜାଲ କେମିତି ଚାଲିଛି ଦେଖ। ଦେଖିଆ, ଟେକ୍ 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 ଟେକ୍, ଏଇଟା ଏଇଟା ଦେଖ, ନଳି ଛାଡ଼େ। ଅଛନ୍ତି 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 ଅଛନ୍ତି। ଆରେ ଭିତରୁ ଯିବ ଗଲନି, ଆପରେ ଭିତରୁ ଯିବ। ସାଇଡ଼ରେ ଦେଖ ସବୁ ମାଛଟା କେମିତି ଲାଗିଛନ୍ତି। ଦେଖି ଦେ ସାଇଡ଼ରୁ। ହେଇ ହେଇ ହେଇ, ଚାଲ ଚାଲ, ରହିଲା ରହିଲା, ଚାଲ। ଗାଡ଼ି କେତେ ଥର ଟାଣିଲଣି? 2 ଥର। ହେଁ, ଖେଳି ଯାଇଛି ମାରେ ବିନ୍ଧେ ଦେଖା। ଟଳିବ ତ ହାତ ପଳେଇଛି। ତ ଗାଇସ୍, ଆପଣମାନେ ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ ଚିଙ୍ଗିଡ଼ି, ଛୋଟ ଚିଙ୍ଗିଡ଼ି ମାନେ କମ୍ ପାଣିରେ ମିଳେ, ତ ଆଉ ବଡ଼ ମାଛ ହେଲେ ଭିତରୁ ଯିବାକୁ ପଡ଼େ।
ଖାଲି ଇଏ ଖାଲି ନଈ ମୁହଁକୁ ଯିବ, ଦେଖିବ କାଦୁଅ ପାଣି ସବୁ, ମାଛ ଫାଛ କିଛି ନାହିଁ। ସବୁ ଚାଲୁନାହିଁ ଚଲୁଆ କହିଲା, ଖାଲି ନଈ ମୁହଁକୁ ଯିବା ତ ଆଉ ଯାହା ସେ ନଈ ମୁହଁ।
ସେପଟ ଅଛି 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 ଅଛି।
ସେ ଟେଳି କାହିଁ?
ନଉଟାନି।
ଅଛି, ଟେଳି ଟେଳି ଅଛି।
ଟେଳି ଅଛି ନା?
ହୁଁ।
ଛୁଆ ଟେଳି ଗୋଟେ ଅଛି।
ଛୁଆ ଟେଳି ଅଛି।
କୋଉଠି?
ଟେଳି ଅଛି।
ହଁ, ଦେଖିଛୁ ନା?
ହଁ, ଦେଖିଛି, ଟେଳି ଅଛି।
କେରା କାଳିଆ।
ଢାଳି ଦିଅ ତା ଦେହରେ ଗାଡ଼ି ତା ଥାଉ।
ଘର ପାଖରେ ବାହାରିବ।
ହଁ।
ହଁ, ଘର ପାଖରେ ବାହାରିବ। ଘର ପାଖରେ ବେପାରୀ କେତେ ପହଞ୍ଚା, ଘର ପାଖରେ କେଇଠି?
ବାଛି ଦଉ।
ବାସି ତ ପଡ଼ିବ।
ହଁ।
ଖାଲି ନଈ
ତଳେ ରଖୁନୁ। ହଁ,
ଏରା ଧର।
ଛାଡ଼ ଛାଡ଼, ରହିଥା ରହ।
ଟେଳି ଦେଖିକି ହାତ ହାତ।
ତଳେ ପଡ଼ିବ, ତଳେ ପଡ଼ିବ।
ଆଉ ଦୁଇଥର ହେଲେ ଫୁଲ ହେଇଯିବ।
ପଡୁଛି ନା ଟେଳିନି, ପତା ମତା ହେଇଛି।
ନା, ଟେଳି ଥିଲା।
ମୁଁ ନିଜେ।
ନିଜେ ମୁଁ ଦେଖିଛି।
ଦେଖିଛୁ ନା?
ହଁ।
ଦେଖି।
ଦେଖ।
ଓ ଥାଉ ଦିଅ।
ଥାଉ ତ।
ଥାଉ।
ହାତ ମାନେ ବାଜି ବୁଜା ଯିବ କଣଟା।
ପୁଣି ହସ୍ପିଟାଲ ଧରିଯିବ ଶୁଣିଆ। ଥାଉ, ପଳେଇ ଆସ।
ହଉ ଦେ, ହଁ, ଆଉ ଯାହା ଅଛି ଅଛି, ନିଅ ଛୁଆ।
ସାପ ସବୁ ଦେଖ ବାହାରୁଛି।
ଧର ଦେବେନି, ହାତରେ ଖସି। ଛାନି।
ମୁଁ ତ ସାପ ଦେଖ, ଏଇଗୁଡ଼ା ସବୁ ସାପ।
ଜାଲଟାକୁ ଠିକ କର।
ବାବୁରେ, ଏଇଟା ତ ଲୁଗା ଉପରେ ପଡ଼ିଗଲା। ଏଇ ଦେଖ ସାପ, ତୋରିଆ ସାପ। ଏ ଖସିଗଲା ଭାଇ। ଏ ମାଲୋ, ହଉଛି ଦେଖ, ପାଣି ଦେଖିକି ସେ ହଉଛି ଡେଇଁ ବୋଲି। ଆକ୍ଚୁଆଲି ଏଇଟା ସାପ ନୁହେଁ, ଏଇଟା ଦରିଆ କୁଚିଆ କୁହନ୍ତି।
ସେଇଠିକି ନେଇଯିବା ନା ଭାଇ?
ପୁଣି ଷ୍ଟାର୍ଟ ହେଲା ଦେଖ ଆଉରେ। ଆଉ ଦି ତିନି ପଟା ହେଲେ ହେଇଯିବ। ଆଉ ଟେକି ପାରିଲାନି ବାବୁ, ପୁରା ପିନ୍ଧିଲାଣି।
ଦେଖନ୍ତୁ, ଆମ ସରୋଜ ଭାଇ ଠିକ ଦେଖାଯାଉଛନ୍ତି ବାହାଣିଆର। ଦେଖିଛ ନା କେମିତି ମାନେ?
ମାନେ ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ।
ହଁ।
ଭାରି କଷ୍ଟ ନାହିଁ ଟାଣି।
ଯେତେ ଖାଇକି ଆଇଥିଲେ ସେ ମାନେ ଚାଲି ଚାଲି ଆଇଲେ, ଆଉ ହଉଛି ଏଠି ଯେ ଟାଣୁଛନ୍ତି ସବୁ ହଉଛି ତାଙ୍କ ବଳ ହଉଛି ପୁରା କମିଗଲା।
2-3 କିଲୋମିଟର ଚାଲିକି ଆଇଛି ଅଲରେଡି।
କି କଷ୍ଟରେ ବାବା!
କମ୍ବର ପଡ଼ିଗଲାଣି। ଠିକ ଅଛି ନା? ମତେ କାଇଁ ଲାଗୁଛି ଠିକ ଠାକ ଚାଲିଛି ବୋଲିକି। ଗୋଟେ ନୂଆ ଏକ୍ସପିରିଏନ୍ସ। ଯିଏ ଆସିକି ଥରେ ଟ୍ରାଏ କରିବ, ଆମ ଘର ଆସିବ, ମୁଁ ତମକୁ ଦେଖେଇବି ଏକ୍ସପିରିଏନ୍ସ ସବୁ।
ତମର ଆଉ ଟିକେ ଇଆଡ଼ିକି କରିକି ଚାଲିବ, କାହିଁ କୁହନି, ମାନେ ତାଙ୍କର ହଉଛି ପୁରା ପେଟୁଆର ରହିଛି ନା, ତମର ହଉଛି ପୁରା ସିଧା ହେଇଯାଇଛି, ପୁରା ଖାଞ୍ଚ। ଦେଖ କେରକ ହେଇଛି।
ଏଇ ତ ଠିକ ହେଲା ନା?
ଗଜବ ହେଇଛି।
ଟାଣୁଛ କାରେ ଏତେ ଗୁଡ଼ାକ?
ମଉସା ସେପଟେ ମାଛ ନେଇକି ଆସୁଛନ୍ତି ମାଛ।
ସେ ଏବେ ଆମେ ଯାଉଛୁ, ଆମର ସରିଗଲା ମାଛ ଧରା ଏଠି। ତ ବାପା ଆମର ଆଗରେ ଚାଲିଛନ୍ତି, ତ ସେ ଆମର ପଛ ଜାଲ ନେଇକି ଆସୁଛନ୍ତି। ବାପା ଭାରି କଷ୍ଟରେ ନେଇକି ଯାଉଛନ୍ତି। ଆକ୍ଚୁଆଲି 8-10 କିଲୋ ମାଛ ହେବ। ତ ଗାଇସ୍, ଦେଖିଲେ, ମାନେ ମାଛ ତ ଆପଣ ସମସ୍ତେ ହେଉଛନ୍ତି, ତା ପଛରେ କେତେ କଷ୍ଟ ହେଉଛି ମାଛ ଧରିବା ପାଇଁ, ଯିଏ ଧରୁଛି ସେ ଜାଣିଛି। ତ ଗାଇସ୍, ବାପା ହେରେ ତାର ଉଛା ପଳେଇଲେ ବିକ୍ରି କରତେ ମାଛ ଡାଇରେକ୍ଟ। ହଁ।
ମତେ ଧରି ଦେଇଛନ୍ତି।
ତ ବାବୁରୁ ତାକୁ ଧରି ଜାଲ, ବାବୁରୁ ସେ ଜାଲ ବୋହି ବୋହିକି ନେଇଯାଉଛି। ତ ବାପା ତାର ସେପଟେ ଯିବେ, ସେଠି ଡାଇରେକ୍ଟ ନଈ କତି ଯେଉଁ ଜେଠି କତି, ସେଠୁ ସେ ବେପାରୀ ଅଛନ୍ତି, ତ ତାଙ୍କୁ ଏଠି ମାଛ ଦେବେ। ତ ମାଛ ଦେଲା ପରେ ସେ ତାଙ୍କର ମାଛ ବିକ୍ରି କରିକି ଆସିବେ। ତ ଆମେ ଆମର ଏପଟରୁ ପୁରା ଡାଇରେକ୍ଟ ଘର ପହଞ୍ଚିବା। ଆଉ ସେ ତାର ଅଲଗା ପଳେଇଲେ, ଆମେ ଦୁଇ ଜଣ ଅଲଗା। ଆମର ଏପଟୁ ସିଧା ପଳେଇବା, ସେ ତାଙ୍କର ସେପଟୁ ପଳେଇବେ। ସେ ତାଙ୍କ ବାପାରେ ସେପଟୁ ପଳେଇବେ।
ସେପଟେ ବିକ୍ରି ଫେର।
ସେ ସେପଟେ ତାର ବିକ୍ରି କରି ପୁଣି ଘର କତିକି ଆସିବେ। ହଁ, କେତେ ବଢ଼ିଆ ଦେଖାଯାଉଛି ମାନେ। ହେଁ, ଏଠି ଘର କରିବା, ଏ ଭିତରେ ପାଣି ଆସିବ, ବୁଡ଼ିଯିବା। ବାପୁରୁ ଏକର ସେଟା ଖାଲି କରୁଛି, ଏଟା କାଟୁଛି। ଚାଲେ, ଦୌଡ଼େ।
ଏଇର ପାର ପଡ଼ିବ ମତେ ଏଇର।
ମାନେ ଚାଲି ଚାଲି ଆଉ ଗୋଡ଼ ଉଠୁନି। ମାନେ ଦେଖିପାରୁଥିବେ କେଇଠି ଦେଖ ପାଣି ଅଛି, ଆମେ ଆସିକି କେଇଠି ପହଞ୍ଚିଲେଣି। ଓ।
ପାଇସି ବି ଆହୁରି ବଢିଆ ରହୁଛି।
ନେଇ ଚାଲ ଘର ତ ଖାଇବ, ଖାଲି ଚିନି ପକେଇକି ଟିକେ ଲୁଣିଆ ଲାଗୁଛି।
ସବୁ ପଡ଼ିକି ଅଛି।
ଲୁଣ ଅଛି, ଖାଲି ଚିନି ଟିକେ ପଡ଼ିବ, ଖାଲି ଖାଇବ। ଆଉ ଗାଈ ସବୁ ଦେଖ ଚରୁଛନ୍ତି, ଘାସ ଦେଖ। ଆମ ଗାଈ ସବୁ ଏଠିକି ଆସନ୍ତି ଚରିବା ପାଇଁ। ଦେଖ କେତେ ସାରା ଗାଈ ଦେଖ ଆଗରେ।
ଜାତୀୟ ଗାଈ ସବୁ ମୋର।
ହଁ, ତୁ କରିଥିଲୁ, ଜନ୍ମ କରିଥିଲୁ ତୁ।
ଏ ମୁଣ୍ଡରୁ ସେ ମୁଣ୍ଡ ମୋର।
ଦେଖ କେତେ ସୁନ୍ଦର ଦେଖ ଘାସ ଖାଉଛ ସବୁ, ଦରିଆ ଘାସ ଦେଖ। ଏମିତି ଭଗବାନ ତିଆରି କରିଛନ୍ତି, ଲୁଣା ପାଣିରେ ବି ଘାସଟା ହେଇଛି, କିନ୍ତୁ ସେ ଘାସଟା କିନ୍ତୁ ଲୁଣିଆ ନୁହେଁ, ସେ ଘାସଟା କିନ୍ତୁ ଭଲ। ଦେଖ ଗାଈ ସବୁ ଖାଉଛନ୍ତି।
ବାପା, କେତେ ଭୋକ ଲାଗିଥିଲା ତୋତେ?
ମାନେ ଭୋକ ଲାଗିଲା ମାନେ ଉଫ୍।
ମାଛ
କେତେ ମାଛ ଧରିଲ?
ଏଇ ଦେଖିଲ ଭାଇ।
ଧରି ଯାଇଥିଲି ମାଛ ଧରତେ।
ବାପାରେ ଦେଲେ ମାଛ ବିକ୍ରି କରିଦେଲା, ମାଛ ନେବା ପାଇଁ ଲୋକ ନାହାନ୍ତି, ଲାଷ୍ଟ ନେଇକି ପଳେଇଲା। ଦେଖ ମାଛ।
କିଏ ନାହିଁ, ବରଫ ଦେଇ ରଖିଦବା।
ବାପା, ହାଣ୍ଡି ଭାତ ଉଡ଼ିଗଲା ଆଜି।
ଭୋକ।
ଲାଷ୍ଟ ଲକ୍ଷ୍ମୀ ଠାରିକି କହୁଛି, ମା ଭାତ ନାହିଁ। କି ଅଲଜ୍ଜା କଥା!
ମୋ ଜୀବନ ଏତେ ଭାତ କେତେ ଖାଇଥିଲି।
ଦେଖି ମାଛ ମା, କାଲିକି ପୋଇ ପଡ଼ିକି ଘାଣ୍ଟ ଆଉ ମସ୍ତ ଚିଙ୍ଗିଡ଼ି କାଲିକି ଘାଣ୍ଟ ହବ।
କାଲି ଚାଲିଯିବ ତ।
ଆମେ ତୋର ମୋର ନେଇକି ଖାଲିଟା ଯିବା କାଲି।
ମା, ତମେ ଯିବ କାଲି?
ତୋର ମୋର ଜାଳି ନେଇକି ଯିବା।
ତୁ କାଲି ଚାଲ, ବାବା ସହିତ ଭାଇ ଦେ।
ନା, ମୁଁ ଯିବି, ତୁ ମୁଁ ଆଉ ହଉଛି ବାବା, ତୋର ମୋର ଲକ୍ଷ୍ମୀ ଯିବା ତିନି ଜଣ, ଆଉ ବାବା ଆଉ ସେ ତାଙ୍କର ଦି ଜଣ ଯିବା ଅଲଗା।
ଦେଖା କିଏ କେତେ ଆଣି ପାରୁଛି।
ଯାହା ଯେତେ ଆଣେ ସେ ସେତେ ଖାଇବ।
ଏଇଠି ପାଣି ପହଞ୍ଚିଲା ବେଳକୁ ନା ତ ଉଠିବୁନି, ଏଇଠି ପଡିବୁ।
ମତେ ଏତିକି ପାଣିରେ ପଶିଲୁ, ମତେ ଭସେଇ ନେଇକି ପଳେଇ ପାଣି ଭିତରକୁ।
ତୁ ତାକୁ ରଖିବା ଭିତରେ, ମୁଁ ରହିବି ମଝି ମୁଁ।
ଦରକାର ନାହିଁ, ମୁଁ
ଗୋଡ଼ ବିନ୍ଧୁଛି ମାନେ ଭାରି।
ତୁ ପାଣି ଭିତରେ ରହିବୁ, ଫାଷ୍ଟ ବସିବୁ ତୁ, ସେକେଣ୍ଡରେ ବସିବ, ଲାଷ୍ଟ ବସିବୁ।
ମୋର ଲାଷ୍ଟ।
ଦେଖାଉନି, ଚାହିଁଲେ ଦେଖାଉନି, ଏଠି ଦେଖାଉଥିଲା ସବୁ ବାହାରେ।
ଆଉ ତୁ ଆମ୍ବଟାକୁ ଟାଙ୍କୁରାଟା ବି ଖାଇଦେ।
ନାଇଁ, ତା ଦେହରେ କିଛି ଏତେ ନା, ନା, ମୁଁ କହିଲେ ମୋ ପାଟିରେ ନଗେଇ ଦିଅନ୍ତୁ।
ଆଉଥରେ କହିଲୁ।
ନା ନା, ତମେ ବଢିଆ ପିଲା, ବଢିଆ ଏମିତି ଖାଆନ୍ତି, ପଇସା ଦେଇ କିଣା ହେଇଛି।
ଝାଲ ଦେଖୁଛ ନା, ମାନେ ମୁଁ ଆସି ଗାଧେଇନି ପାଧେଇନି, ଖାଲି ହାତ ଧୋଇ ଖାଇତେ ବସିଛି।
ସେଟା ଆମ୍ବ ଟାଙ୍କୁରାଟାକୁ ବି ଚୋବେଇ ଦିଅ।
ଏତେ ଜୋର ବଢିଆ ଲାଗୁଛି। ମାନେ ଭୋକ ଲାଗିଥିଲା, ଭୋକ ଲାଗିଲା ଜୋର, ମାନେ ସହି ପାଇଲି ନା, ମାନେ ଖାଇବି ଫାଷ୍ଟ, ତାପରେ ଯାହା ହବ। ଉଫ୍, ଚାଲି ଚାଲିକି
ପାଣିରେ ପଡି ପଡି ଗାଧେଇଲେନି ବି।
ଗାଧେଇବି ନା, ଗାଧେଇବି ନା। ଦେଖ କେତିକି ମାଛ ଦେଖ, ଖାଲ କେତିକି ଦେଖ, ଦେଖ ଆ ଦେହରେ କେତେ ମାଛ।